ମୃତ ଯୁବକଙ୍କର ଶବ ରଖିଲେ ଆଉ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତ କଅଁଳପଡ଼ା ଗ୍ରାମର ପର୍ଶୁରାମ ବଳିୟାର ସିଂ, ବୟସ 28 ବର୍ଷ, ଗତ 4 ତାରିଖ ଦିନ ଗ୍ରାମ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ହୋଇପଡ଼ିଥିଲେ। ତେବେ ପର୍ଶୁରାମଙ୍କୁ ସେଠାରୁ ଉଦ୍ଧାର କରି ପରିବାର ଲୋକେ ଓ ଗ୍ରାମବାସୀ ମିଶି ଚିକିତ୍ସା ପାଇଁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଅଧିକ ଚିକିତ୍ସା ପାଇଁ ଡେଲାଙ୍ଗରୁ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ଏମ୍ସ ସହିତ ସମ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶନିବାର ଦିନ ମୃତ୍ୟୁ ଘଟିଛି।
ମା, ଏଇ ଯେ ମଲେ, ଆପଣଙ୍କର କ'ଣ ହେବେ?
ମୋ ପୁଅ ପରା।
କ'ଣ ପାଇଁକା ଘଟଣା ଘଟିଲା?
କିଛି ନାହିଁ, କାରଣ ବିନାଶ କାରଣରୁ ନେଇକି ମାରିକି ମୋ ପୁଅକୁ ଏମିତି କରିଛନ୍ତି।
କୋଉ ଦିନ ଆକୁ ଆକ୍ରମଣ କଲେ?
4 ତାରିଖ ଦିନ।
କିଏ କିଏ ମାରିଥିଲେ?
ମୁଁ ଜାଣିନି, କାହା ନାଁ କହିପାରିବିନି। ସେ ମେଞ୍ଚାଟା ଲୋକ ମୋ ପୁଅକୁ ଧରିକି ନେଇକି ଗଲେ, ମାଇଲେ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ସେମିତି ମୁଁ ଖାଲି ଦେଖିବି। ଖାଲି ଠାକୁରଙ୍କୁ ଡାକୁଛି, ସେଇଭଳି ତାକୁ ମାରନ୍ତୁ, ତାକୁ ଆରେଷ୍ଟ କରନ୍ତୁ ଏଇ 24 ଘଣ୍ଟା ଭିତରେ।
ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏହି ଦୁଃଖଦ ଘଟଣା ନେଇ ଗାଁରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ସେଠି 10-15 ଜଣ ବସିଥିଲେ ସେଠି ନିଶାଡ଼ିଆ କଅଁଳପଡ଼ାର ଗାଁ ଭିତରେ ବସିଲା ବେଳେ ମୋ ସ୍ତ୍ରୀ ସାଙ୍ଗେ ପୁଅ ଦୁଇ ଜଣ ଯାକ ଆସିବା ଭିତରେ ସେ ତାକୁ ତା ମାଆକୁ ଦୁଇ ତିନି ଗୋଇଠା ପକେଇଲେ, ସେ ବାଲିରେ ପଡ଼ିଛି। ତାପରେ ଏଠେଇ ଆସିକିରି ଜଙ୍ଗଲ ଭିତରକୁ ଟାଣି ନେଇଗଲେ। ସିଏ ଦୌଡ଼ିକି ଆସିଲା, ଦୌଡ଼ିକି ଆସିଲା ବେଳକୁ ମୋତେ ଡାକିକି ନେଇକି ଗଲା। ମୁଁ ଗଲାବେଳକୁ ତାକୁ ଆଣିକି ରୋଡ଼ ଉପରେ ପକେଇ ଦେଇଛି।
ଆଗରୁ କ'ଣ ଏଭଳିଆ କିଛି ଘଟଣା ଥିଲା? ଯୋଜନାବଦ୍ଧ ଆକ୍ରମଣ, ସଂଘବଦ୍ଧ ଆକ୍ରମଣ କଲେ?
ଯୋଜନାବଦ୍ଧ ତାଙ୍କର ପୁରା ହେଇଥିଲା। ବିନାୟକ ବଳିୟାର ସିଂ ଡାଇରେକ୍ଟ ଯୋଜନାବଦ୍ଧ କରିଥିଲେ।
ସେପଟେ ପୁଅକୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ନେଇ ମା କୁନି ବଳିୟାର ସିଂ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ପୁଲିସ ଏକ ମାମଲା ରୁଜୁ କରିଛି। ପୁଅର ମୃତ ଶରୀରକୁ ଶବ ସତ୍କାର ନ କରି ଗାଁରେ ଶବକୁ ରଖି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ପରିବାର ଲୋକେ ଏବେ ଜିଦ୍ ଧରି ବସିଛନ୍ତି।
ପରିସ୍ଥିତି, ମୋ ପୁତୁରାକୁ ଡାକିକି ନେଇକିରି।
କ'ଣ ତାଙ୍କ ନାମ କ'ଣ?
ତା ନାଁ ପରଶୁରାମ ବଳିୟାର ସିଂ।
ଏ କୋଉ ଦିନର ଘଟଣା?
ଇଏ ହେଉଛି ବଡ଼ ଓଷା 7 ତାରିଖ ଦିନ ଘଟଣା ଇଏ।
କେତେଟା ସମୟ ହବ?
ସମୟ 9ଟା 10ଟା ହେବ।
କ'ଣ ପରିସ୍ଥିତି ରହିଥିଲା?
ସେ ଇଏ ତାଙ୍କରି ପାଖରେ ବସା ଉଠା କରିଥିଲା ହରିଜନ ସିଭିଲ କାଷ୍ଟଙ୍କ ସାଙ୍ଗରେ।
କିଏ ସେ ଲୋକ କିଏ କୁହନ୍ତୁ?
ଇଏ ଏଫଆଇଆର ଦିଆ ଗନ୍ଧର୍ବ।
କ'ଣ ଗନ୍ଧର୍ବ କ'ଣ?
ବେହେରା ଆଉ ଚନ୍ଦା ଗନ୍ଧା ବେହେରା।
କେତେ ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କଲେ?
8 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, 8-10 ଜଣ।
ଆଚ୍ଛା, ପେସେଣ୍ଟକୁ କୋଉଠି ପ୍ରଥମ ନେଇଥିଲେ?
ପେସେଣ୍ଟକୁ ବର୍ତ୍ତମାନ ପ୍ରଥମ ନେଲୁ ଡେଲାଙ୍ଗ, ଡେଲାଙ୍ଗ ଫେରାଇଲା ଭୁବନେଶ୍ୱର, ଭୁବନେଶ୍ୱର ଫେରାଇଲା ଏମ୍ସ, ଏମ୍ସ ଫେରାଇଲା ସମ, ସମରୁ ଡାଇରେକ୍ଟ କଟକ। କଟକରେ କିଛି ଦିନ, 2 ଦିନ 3 ଦିନ ରହିବା ପରେ ଡାକ୍ତର ମୃତ ଘୋଷଣା କଲେ।
ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଡେଲାଙ୍ଗ ଥାନା ଅଧିକାରୀ ଶ୍ୟାମଘନ ବାରିକ, ହାଟ ଡେଲାଙ୍ଗ ଫାଣ୍ଡି ଅଧିକାରୀ ରଶ୍ମିରଞ୍ଜନ ପୃଷ୍ଟି ସମେତ ସଦଳ ବଳ ପୁଲିସ ଉପସ୍ଥିତ ରହିଛନ୍ତି। ଦୀର୍ଘ ସମୟ ପରିବାର ଲୋକଙ୍କ ସହ ଆଲୋଚନା ପରେ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୁଲିସ ମୃତକଙ୍କ ପରିବାରକୁ କହିବା ପରେ ଗାଁ ଶ୍ମଶାନରେ ଶବଦାହ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।